ଥିଲା ସାର୍ ଫେରାର।
ଆଉ ଜଣେ
ଆଉ ଜଣେ ଯିଏ ଥିଲା ଧୂସୁରୀ ତାଙ୍କର।
ଆଉ ଜଣେ ଯିଏ ଥିଲା ଧୂସୁରୀ ତାଙ୍କର।
ଆଉ କିଏ ନେଇଥିଲା? ପଇସା କିଏ ଧରିଥିଲା ଦେଇଦିଅ।
24/4।
ସେ ପଇସା କୋଉଠୁ ଆଣିଲା ବାସୁ?
କଥା ଲୋକାଲି ସାଧାରଣ ଲୋକ ଜାଣିପାରିବେନି ନା, ସାଧାରଣ ଲୋକ କାହିଁକି 500 ଟଙ୍କିଆ।
ସେ ମୋ ପାଖ ଦୋକାନ ଯାଇ ମୋତେ ଡାକିଲା ଯେ କି ଯେଉଁ ମାନସ ସାହୁ କହିଲା, ନନା ଦେଖିଲେ ଟିକେ ଡାଉଟ୍ ହେଉଛି ନୋଟଟା ଟିକେ 200 ଟଙ୍କାଟା। ଆମେ ଡେଲି ନୋଟ ବି ଦେଖୁଛୁ ନା, ଦୋକାନରୁ ଆଣିକି ଲୋକ ଦେଉଛନ୍ତି। ମୁଁ ଧରିଲି, ଟିକେ ଧରିଲା ପରେ ଟିକେ ଡାଉଟ୍ ହେଲା। ମୋ ପାଖ ଗୋଟେ ଅଛି ଆମ ତେଲ ଦୋକାନ, ତାକୁ ବି ଦେଖେଇଲି, ସିଏ ବି କହିଲା ନା ଏଟା ଜାଲ ଭଳିଆ ଲାଗୁଛି। ମୁଁ ସେଠୁ ସେ ପିଲାକୁ କହିଲେ ପ୍ରେସିଡେଣ୍ଟକୁ ଜଣାଅ। ସେ ପ୍ରେସିଡେଣ୍ଟକୁ ଦେଖେଇଲା ତ ସେ ପିଲାଟା ଦୌଡ଼ିକି ପଳାଉଥିଲା। ତାକୁ ଡାଉଟ୍ କରି ଧରିଲୁ। ଧରିଲା ପରେ ଯାଇକି ସେଠି ଲୋକ ଧରିଗଲେ, ତାକୁ ଅଟକେଇଲେ। ଅଟକେଇଲା ପରେ ତା ପକେଟରୁ ଗୁଡ଼ାଏ ନୋଟ ବାହାରିଲା, 500 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, ମିନିମମ୍ 10,000 ଭଳିଆ ବାହାରିଲା। ତାକୁ ଯାଇ ଯେତେବେଳେ ପଚାରିଲୁ, ତୁ ଏ ନୋଟ କୋଉଠୁ ପାଇଲୁ? ନା ମୁଁ ଜାଣିନି, ମୋତେ ଧୂସୁର ଜଣେ ଲୋକ ଦେଇଛି। ଧୂସୁର କିଏ? ନା ମୋର ସେ ରିଲେସନ୍ ଭିତରେ। ବର୍ତ୍ତମାନ ତାକୁ ଡାକ ଏଠିକି। ନା ମୁଁ ଜାଣିନି, ମୋତେ ସେ ଫସେଇ ଦେଇ ପଳେଇଲା। ତାପରେ ଆମେ ବାଧ୍ୟ ହେଇକି ପୋଲିସକୁ ଇନଫର୍ମ କଲୁ। ଇନଫର୍ମ କଲା ପରେ ପୋଲିସ ଆସି ତାଙ୍କୁ ନେଇଗଲେ। ହଁ, ସ୍ୱୀକାର କରୁଛି କି ଡୁପ୍ଲିକେଟ୍ ନୋଟ।
ସେ ଗୋଟେ ଆସିଲା ଗୋଟେ ଲୋକଟେ, ଗୋଟେ କ୍ରିମ୍ ଗୋଟେ ନେଲା, ପଇସା ଦେଲା 200 ଟଙ୍କା। ଆଉ ହଉଛି ମୁଁ ତାକୁ 200 ଟଙ୍କା ରଖିକି ତାକୁ 125 ଟଙ୍କା ରିଟର୍ନ ଦେଇଦେଲି। ଫାଷ୍ଟ ଦେଲା ତ 200 ଟଙ୍କା, ମୁଁ ଜାଣିପାରିଲିନି, ରଖିଦେଲି। ସେକେଣ୍ଡ ଟାଇମ୍ ଯେତେବେଳେ ପଇସା ଦେଖିଲା ତ ପଇସା ଅଛି, କହିଲା ଆଉ 200 ଟଙ୍କା ଚେଞ୍ଜ ଦେ। ମୁଁ ଅଛି ପଇସା ନେଇଯା, ମୁଁ ମାର୍କେଟିଂ 200 ଟଙ୍କା 100 ଟଙ୍କା ମୋତେ ମାଗିଲା, 100 ଟଙ୍କା ଦେବାକୁ ଗଲି, ଯେତେବେଳେ ଦେଖିଲା ସେ ପଇସା ମୋତେ ଡାଉଟ୍ ହେଲା। ତାପରେ ପିଣ୍ଟୁ ନାକୁ ପଚାରିଲି, ପିଣ୍ଟୁ ନୋଟଟା ଦେଖନି ଭଲ ଅସଲି ଅଛି ଡୁପ୍ଲିକେଟ୍ ଅଛି? ସେ ଦେଖିଲା, କହିଲା ନା ଡୁପ୍ଲିକେଟ୍ ଭଳିଆ ଲାଗୁଛି। ତାପରେ ସୁନା ଦୋକାନ ଡାକିଲି, ମୁଁ ଦେଖ ଏଇଟା ଅସଲି ଡୁପ୍ଲିକେଟ୍ ଲାଗୁଛି। ଆମ ବଜାର ପ୍ରେସିଡେଣ୍ଟ କତିକି ଗଲି, ମୁଇଁ ହାଡ଼ିଆ ଦେଖିଲେ ପଇସାଟା କେମିତି ଲାଗୁଛି। ଆଉ ଦେଖିଲା ମୁଁ ଡୁପ୍ଲିକେଟ୍, ମୁଁ ତା ଦେହରେ ଦୁନିଆ ପଇସା ଅଛି, ସେ ପଇସା ବହୁତ ସାରା ରଖିଛି, ଡୁପ୍ଲିକେଟ୍ ପଇସା ରଖିଛି। ତାପରେ ସଡନ୍ ଲୋକ ଧଇଲେ, ଧରିକି ତାକୁ ପଇସା ତା ପକେଟରୁ କାଢ଼ିଲେ, କାଢ଼ି ଦେଖିଲା ସବୁଗୁଡ଼ା ଡୁପ୍ଲିକେଟ୍, 500, 200, 100 ସବୁ ଯେତିକି ଅଛି ସବୁଗୁଡ଼ା ଡୁପ୍ଲିକେଟ୍, ଗୋଟେ ପିସ୍ ସିଙ୍ଗଲ ନୋଟ ନାହିଁ ଯେ ତା ପାଖରେ ଅରିଜିନାଲ।